ଆଜି ଏଜ୍ର ଏଇ ଯେଉଁ କ୍ୱେଶ୍ଚନ୍ଟା ଅଛି, ଏଇଟା ଗୋଟେ ମିନିଟ୍ ମୁଁ ସଲ୍ଭ କରିକି ଦେଖାଉଛି। ଏଇ ଟ୍ରିକ୍ଟା ଜାଣିଦେଲେ ଗୋଟେ ମିନିଟ୍ରେ ହିଁ, ଗୋଟେ ମିନିଟ୍ ବି ଲାଗିବନି, 3-4 ସେକେଣ୍ଡରେ କମ୍ପ୍ଲିଟ୍। କ୍ୱେଶ୍ଚନ୍ କହିଛି, ଏ ଓ ବିର ବୟସର ଅନୁପାତ 5:7 ଅଟେ, ସେମାନଙ୍କର ବୟସର ଯୋଗ 72, ତାହେଲେ ଏ ଓ ବିର ବୟସ କେତେ କହିଛି। ହେଲା, ଏଇଟା ଦେଖିଦେବା। ଏଠି କହିଛି ଏ ଇସ୍ ଟୁ ବିର, ଏ ଓ ବିର ବୟସର ଅନୁପାତ 5:7 କହିଛି। ହେଲା, ସେମାନଙ୍କର ବୟସର ଯୋଗ 72। ଏମାନଙ୍କର ବୟସର ଯୋଗ ଏ ଇସ୍ ଟୁ ବି ଦେଇଛି ଯେଉଁ, ଏଇଟା 5 ପ୍ଲସ୍ 7ର ଯୋଗ ଫଳଟା 72 କହିଛି, 72 କହିଛି। ବଟ୍ ବାସ୍ତବରେ ଦେଖିଲେ 5 ପ୍ଲସ୍ 7ର ଯୋଗ କଲେ କେତେ ହେବ? 5 ପ୍ଲସ୍ 7ର ଯୋଗ କଲେ 12 ହେବ, କିନ୍ତୁ ସେ କହିଛି 72। ତାହେଲେ ଆମେ ଏଠି ଦେଖିବା କି 12ଟା 72ର କେତେ ଗୁଣ ବଡ଼? 12ଟା 72ର କେତେ ଗୁଣ ବଡ଼? 6 ଗୁଣ ବଡ଼। 6 ଗୁଣ ବଡ଼ ନା? 1272 ହେଲା, 1272 6 ଗୁଣ ବଡ଼। ତାହେଲେ ଏ ଓ ବିର ବୟସ କେତେ ହେବ? 5:7 ନ ହେଇକି କେତେ ଅଧିକା? ଏଠିରେ ଇଣ୍ଟୁ 6, ଏଠିରେ ଇଣ୍ଟୁ 6, ତାହେଲେ କେତେ ହେବ? 6 ପଞ୍ଚେ 30 ଇସ୍ ଟୁ 742। 30 ଇଣ୍ଟୁ 42 କେତେ ନମ୍ବର ଅପସନ୍ ଅଛି? Option number B, option number ବିରେ ଅଛି। ହେଲା, ବୁଝିହେଲା? ବୁଝିହେଲା? ଯଦି ଭିଡ଼ିଓଟି ଭଲ ଆଉ ମ୍ୟାଥର ଏମିତି ଆଉ କେଉଁ ଟପିକ୍ର ଏମିତି ସର୍ଟ ଟ୍ରିକ୍ ଦରକାର ଅଛି, ସେଇଟା ମୋତେ କମେଣ୍ଟ ସେକ୍ସନରେ କହିଲେ ମୁଁ ସେସବୁ ଟପିକ୍ ନେଇ ଆସିବି। ଏମିତି ସର୍ଟ ଟ୍ରିକ୍ରେ ମୁଁ ଏଜ୍ର ଆଉ ବି କିଛି କ୍ୱେଶ୍ଚନ୍ ଆଣିବି, ତୁମେ କମେଣ୍ଟ ସେକ୍ସନରେ କହିବ, ମୁଁ ସେଇ ଟପିକ୍ ବି ନେଇ ଆସିବି। Thank you.